ପାଠପଢ଼ା ବଦଳରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ଦେଉଛନ୍ତି ନିର୍ଯାତନା, ଜାତିଭେଦର ଶିକାର ମଧ୍ୟ ହେଉଛନ୍ତି। ଏପରି ଅଭିଯୋଗ କରିଛନ୍ତି ଯାଜପୁର ସୁକିନ୍ଦା ବ୍ଲକର ଗୋବରଘାଟରେ ଥିବା ଆସ୍ପାୟାର ଏନ୍ଆରବିସି ସେଣ୍ଟରର ଛାତ୍ରୀମାନେ। ବାଧ୍ୟ ହୋଇ ସେଣ୍ଟର ଛାଡ଼ି ଏବେ ଛାତ୍ରୀ ଘର ମୁହାଁ। ସେପଟେ ଆସ୍ପାୟାର କର୍ମକର୍ତ୍ତା ଏପରି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଯାଜପୁର ସୁକିନ୍ଦା ବ୍ଲକ ଗୋବରଘାଟରେ ଥିବା ଆସ୍ପାୟାର ଏନ୍ଆରବିସି ସେଣ୍ଟରରୁ ଆସିଛି ଛାତ୍ରୀ ନିର୍ଯାତନା ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ପାଠ ପଢୁଥିବା ମାଙ୍କଡ଼ିଆ ଜନଜାତି ବର୍ଗର ଛାତ୍ରୀମାନେ। ସେଣ୍ଟରରେ ଜାତିଭେଦର ଶିକାର ହେଉଛନ୍ତି ଏମାନେ। ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ବଦଳରେ ସେମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏମିତିକି ସେମାନଙ୍କୁ ବାସନ ମାଜିବା ଓ ବଗିଚାରେ କାମ କରିବାକୁ ବାଧ୍ୟ କରାଯାଉଛି। ଶେଷରେ ବାଧ୍ୟ ହୋଇ ସେଣ୍ଟର ଛାଡ଼ି ଏବେ ଛାତ୍ରୀମାନେ ଘର ମୁହାଁ। ସେପଟେ ଆସ୍ପାୟାର କର୍ମକର୍ତ୍ତା ଏପରି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ସାର୍ ଦିଦି ମାନେ ସବୁଦିନ କହିବ ଖାଲି ମାକଡ଼ିଆ ମାକଡ଼ିଆ ଛୁଆଙ୍କର ସବୁ ଦୋଷ ସବୁ ଭୁଲ ସେମିତି କହିବ। ହେଲେ ସେ ଅଲଗା ଛୁଆ ଯଦି ଟିକେ ଭୁଲ କରବ ହେଲେ ତାକୁ କିଛି ସାର୍ କହୁନାହାନ୍ତି। ଏ ଡ୍ରେନ୍ ସଫା କରବ ହେଲେ ବି ସବୁ ଛୁଆ ସାର୍ ବସିଥିବ ହେଲେ ବି ଆମେ ସଫା କରବ ହେଲେ ବି ଆମର ଯଦି ଗାଧେଇବା ଟାଇମ୍ ଟିକେ ଡେରି ହେଇଗଲେ ଆଉ କହିଦେମେ, ରାଗି ଦେମେ ସାର୍ ଦିଦି ମାନେ।
ପିଲାମାନେ ଆସୁଛନ୍ତି, ଗୋଟେ ଜିନିଷ ସେମାନେ ଆସି ସ୍କୁଲରେ ରହୁଛନ୍ତି। ତ ଗୋଟେ ପିଲା ବର୍ତ୍ତମାନ ଗ୍ରୁପଲି ରହିଲେ ଆମର ଗୋଟେ କମିଟି ହୁଏ, ଯେଉଁଟାକି କମିଟିରେ ପ୍ରେୟାର କମିଟି ରହିବ, କ୍ଲିନିଂ ରହିଲା, ୱାଟର କମିଟି ଏମିତି ରହନ୍ତି। ତ ସେମାନେ ସେଇ ଦିନର କାମଟା ସେଇଟା କରନ୍ତି, ତା ସହିତ ସେମାନେ ବି କରନ୍ତି। ନିଜ ପରିବେଶ ଯେମିତି ନିଜ ଏରିଆଟା ସଫାସଫି କରୁଛନ୍ତି, ସେଇଟା ଆକ୍ଚୁଆଲି ଏଇଟାକୁ ଖରାପ ଉଦ୍ଦେଶ୍ୟରେ କୁହାଯାଉଛି।
ତେବେ ଖବର ପାଇ ଯାଜପୁର ଡିସିପିଓ ଡିଡବ୍ଲ୍ୟୁଓ ସେଣ୍ଟର ପରିଦର୍ଶନ କରି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଶିକ୍ଷକ ଓ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବା ସ୍ୱୀକାର କରିଛନ୍ତି। ଏନେଇ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ କଲେକ୍ଟର ସାର୍ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛୁ। ଆବଶ୍ୟକ ସ୍ଥଳେ ମାନେ ସେଇ ଆସ୍ପାୟାର ଏନଜିଓକୁ ଏହି କାର୍ଯ୍ୟକ୍ରମରୁ ନିବୃତ୍ତ କରାଯିବ। ଏ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛି, ଆବଶ୍ୟକ ଭିତ୍ତିଭୂମି ନାହିଁ, ଆଉ ସେ ବିଷୟରେ ଅନୁଧ୍ୟାନ କରାଯାଇ ତାଙ୍କୁ ନିଶ୍ଚିତ ଭାବେ କଲେକ୍ଟର ସାର୍ ତାଙ୍କୁ ସେଥିରୁ ନିବୃତ୍ତ କରିବେ।
ପ୍ରାଥମିକ ଭାବରେ ଯାହା ଜଣାପଡ଼ିଛି, ସେ ଯେଉଁ ଏନ୍ଜିଓ ଆସ୍ପାୟାର ଯିଏ କରୁଥିଲେ, ତାଙ୍କର ଯିଏ କର୍ମକର୍ତ୍ତା ଅଛନ୍ତି, ତାଙ୍କର ବ୍ୟବହାରରେ କିଛି ତ୍ରୁଟି ଥିଲା, ଯେଉଁଥିପାଇଁ କି ପିଲାମାନେ ତାଙ୍କୁ ତଡ଼ି ଦିଆଯାଇନି, ସେମାନେ ଆକ୍ଚୁଆଲି ବିରକ୍ତ ହେଇକି ହଷ୍ଟେଲ ଛାଡ଼ିକି ପଳାଇଥିଲା। ପୁଣି ସେ ପିଲାମାନଙ୍କୁ ଆଣିକି ତାଙ୍କୁ ରେଗୁଲାର ସ୍କୁଲିଂ ଭିତରକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେମାନେ ଯେଉଁ ଆସ୍ପାୟାର ଏଗେନଷ୍ଟରେ ଯେଉଁ ଆଲିଗେସନ୍ ହେଇଥିଲା, ତାକୁ ଏନକ୍ୱାରି କରିବା ପାଇଁ ମଧ୍ୟ ଡିସିପିଓଙ୍କୁ ଏବଂ ସିଡବ୍ଲ୍ୟୁସିକୁ ଦିଆଯାଇଛି।
ସେଣ୍ଟରରେ ଶିକ୍ଷା ଦେବା ବଦଳରେ ଛାତ୍ରୀଙ୍କୁ ଦିଆଯାଉଛି ନିର୍ଯାତନା, ଯାହାକୁ ନେଇ ଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଯାଜପୁର କ୍ୟାମେରା ପର୍ସନ ମନୋଜ ଘିନ୍ସିଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।